ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ଖେଚୁଡ଼ି। ଖେଚୁଡ଼ି ପାଇଁ ସାମଗ୍ରୀ ହେଉଛି, ଦେଖିନିଅନ୍ତୁ। ଏଠି ଚାଉଳ ମୁଁ ନେଇଛି, ଚାଉଳ ଗୋଟେ ଗ୍ଲାସ୍ ନେଇଛି। ଏଠି ଭଜା ହେଇଥିବା ମୁଗ ଡାଲି ନେଇଛି, ମୁଗ ଡାଲି ଏତିକି ନେଇଛି। ଆଉ ଏଠି ବାକି ପରିବାରେ ଏଠି ବିନ୍ସ ନେଇଛି, ଫୁଲକୋବି ନେଇଛି, ଅମୃତଭଣ୍ଡା ନେଇଛି, ଆଳୁ ନେଇଛି, ଆଉ କଦଳୀ, କଞ୍ଚା କଦଳୀ ଏଠି ମୁଁ ନେଇଛି। ଆପଣ ଚାହିଁଲେ ବୋଇତାଳୁ ବି ପକାଇ ପାରିବେ, ଗାଜର ବି ପକାଇ ପାରିବେ, ଯେକୌଣସି। ଧଣିଆ ପତ୍ର ନେଇଛି। ଆଉ ଏଇଟା ଦେଖନ୍ତୁ, ଏଠି ମୁଁ ଅଦା କିଛି ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଆଉ ଏଠି ଡାଲଚିନି ନେଇଛି ଦୁଇଟା, ଆଉ ବଡ଼ ଅଳେଇଚ ଗୋଟେ ମୁଁ ନେଇଛି। ଏଇଟା ଖୋଲିକିନା ବଡ଼ ଅଳେଇଚ ନେଇଛି। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ନ ପକାଇ ପାରିବେ। ମୁଁ ଏଠି ଟିକେ ପିଆଜ ନେଇଛି। ଚାହିଁଲେ ବିନା ପିଆଜରେ ବି ଆପଣ କରିପାରିବେ, ବିନା ପିଆଜ ବିନା ଟମାଟର ବି ଆପଣ କରିପାରିବେ। ଆଉ କିଛି ଘିଅ। ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ଖେଚୁଡ଼ି। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ଏଠି ଘିଅ ମୁଁ କିଛି ତା ଦେହରେ ଦେବି। ଦେଖନ୍ତୁ, ଘିଅଟା ମୋର ଗରମ ହେଇ ଆସିଲାଣି। ଏଠି ମୁଁ କିଛି ଜିରା ଆଡ଼୍ କରିବି। ଜିରା ପରେ ଦୁଇଟା ତେଜପତ୍ର ଯେଉଁ ରଖିଥିଲି ତାକୁ ଦେବି। ଏଠି ଯେଉଁ ଡାଲଚିନି ରଖିଥିଲି ତାକୁ ବି ଦେବି। ତାପରେ ଏଠି ଚୁନ ଚୁନ କରି ଅଦା ଟିକେ ରଖିଥିଲି, ତାକୁ ବି ପକେଇବି। ତାକୁ ଆମେ ଟିକେ ଏମିତି ଲୋ ଫ୍ଲେମ୍ରେ କରିବେ, ଏମିତି ଟିକେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଠି କଟା ହେଇଥିବା ପିଆଜ ଆପଣ ତା ଦେହରେ ଦେବେ। ଟିକେ ବ୍ରାଉନ୍ କଲର୍ ହେଇଆସିଲା ପରେ ତାପରେ ଆମେ ଟମାଟୋ ଦେବା। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ବାକି କାଟିଥିବା ଟମାଟୋଟାକୁ ବି ଦେଇଦେବା। ଟମାଟୋ ଟିକେ ମଉଳିଗଲା ପରେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ଆଉ କିଛି ହଳଦୀ ଗୁଣ୍ଡ। ପିଆଜ ତାପରେ ଆପଣ ପରିବା ତା ଦେହରେ ଆଡ଼୍ କରିବେ। ଦେଖନ୍ତୁ, ଏ ବହୁତ ହି ସୁଆଦିଆ ଲାଗେ, ବହୁତ ହି ଟେଷ୍ଟି, ଦେହ ପାଇଁ ବି ଭଲ, ଛୋଟ ପିଲାମାନେ ବି ଖାଇପାରିବେ। ଆପଣ ଚାହିଁଲେ ଲଙ୍କା ୟୁଜ୍ କରିପାରିବେ, ମୋର କିନ୍ତୁ ମୁଁ ଲଙ୍କା ୟୁଜ୍ କରିବି ନାହିଁ। ଦେଖନ୍ତୁ, ମୋର ଟମାଟୋଟା ଖୋଲି ଆସିଲାଣି, ହେଇଗଲାଣି। ଏଠି ଯେଉଁ କଟା ହେଇକି ରଖିଥିବା ଆମେ ପରିବା, ତାକୁ ଆମେ ଆଡ଼୍ କରିବା। ପ୍ରଥମେ ଆମେ ଛାଣି ନେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ, ଟିକେ ମଉଳି ଗଲା ପରେ ପରିବାଟା, ତାପରେ ଆମେ ଚାଉଳ ଆଉ ଡାଲି ଧୋଇକି ରଖିଥିବା, ତାପରେ ତାକୁ ଦେବା। ଦେଖନ୍ତୁ, ଏଠି ମୋର ପରିବା ମଉଳି ଗଲାଣି। ମୁଁ ଏଇ ଫୁଲକୋବିଟା ଟିକେ ବଡ଼ ସାଇଜ୍ କରୁଛି, କାରଣ ଫୁଲକୋବିଟା ବଡ଼ ସାଇଜ୍ କରିବାର କାରଣ ହେଉଛି, ଛୋଟ ସାଇଜ୍ କରିଦେଇଥିଲେ ପୁରା ମିଳେଇ ଯାଇଥାନ୍ତା, କିନ୍ତୁ ଟିକେ ବଡ଼ ସାଇଜ୍ କଲେ ସିଏ ସିଝି ଯାଇକି ସେମିତି ଗୋଟା ଗୋଟା ରହିବ, ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ଆମେ ଦେଖନ୍ତୁ ହେଇଗଲାଣି। ଏଠି ଚାଉଳ ଆଉ ଜାଇକି ମୁଁ ଧୋଇକି ରଖିଦେଇଛି, ଯେଉଁ ଗିନାରେ ଗିନେ ଯାଇ ଆଉ ଗୋଟେ ଗ୍ଲାସ୍ ଚାଉଳ ମୁଁ ତାକୁ ଧୋଇ ଦେଇଛି। ଏହା ଦେହରେ ମୁଗ ଜାଇ ଆଉ ମସୁର ଜାଇ ମୁଁ କିଛି ନେଇଛି, ମସୁର ମୁଗ ମିଶେଇକି ନେଇଛି, ତାକୁ ଆମେ ତା ଦେହରେ ଦେବା। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ଏଠି ଗ୍ଲାସରେ, ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ମାନେ 2 ଗ୍ଲାସ୍ ମୁଁ ପାଣି ଦେବି। ଦେଖନ୍ତୁ, ଫାଷ୍ଟ ସିମ୍ କରିଦେବା।
ଆସ୍ତେ ଆସ୍ତେ କରିକି ଚାଉଳକୁ ଆଉ ଯାଇକି ତା ଦେହରେ ଦେବା। ଟିକେ ଟିକେ ଗୋଳଉଥିବା। ଦେଖନ୍ତୁ, ମୁଁ ଚାଉଳ ଆଉ ମୁଗ ଯାଇ, ମସୁର ଯାଇ ଦେଇ ଦେଇଛି। ଆପଣ ଚାହିଁଲେ ମସୁର ଯାଇ ଦେବେ, ନଦେବେ, କାରଣ ଏଇଟା ଆମର ଖାଇବା ଖାଲି ନର୍ମାଲି ଖାଇବା। କିନ୍ତୁ ଉଷା ବ୍ରତରେ କଲେ ଆପଣ ମସୁର ମୁଗ ଜାଇରେ କରିବେ, ମସୁର ଯାଇ ଦେବେ ନାହିଁ। ମସୁର ଯାଇ ଉଷା ବ୍ରତରେ ଖିଆଯାଏ ନାହିଁ। ଇଏ ଟିକେ ଫୁଟିଲେ ତାପରେ ଆମେ ପାଣି ଆଡ଼୍ କରିବା। ଏ ଦେଖନ୍ତୁ, ଏଇଟା ଯେଉଁ ମୁଁ ରଖିଥିଲି ଗୁଜୁରାତି, ବଡ଼ ଗୁଜୁରାତି, ତାପରେ ପକେଇଦେବା। ଦେଖନ୍ତୁ, ମୋର ଏଠି ଫୁଟିଲାଣି। ଏଠି କିଛି କାଜୁ, ତାକୁ ମୁଁ ୟା ଦେହରେ ଆଡ଼୍ କରିଦେଉଛି, ଆଉ କିଛି ଚିନି, ସ୍ୱାଦ ଅନୁସାରେ ଚିନି। ଯେତିକି ଅଧିକ ମିଠା ଖାଇ ଅଧିକ ଦେବେ, କମ୍ ମିଠା ଖାଇଲେ କମ୍ ଦେବେ। ଚିନି ଟିକେ ଦେଇ ଦେଇ ଗୋଳେଇ ଦେବା। ତାପରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ମୁଁ ଏଇ ବଡ଼ ଗ୍ଲାସ୍ରେ ଦେଢ଼ ଗ୍ଲାସ୍, 2 ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ବାସ୍। କେବଳ ଚାଉଳଟା ସିଝିବା ପାଇଁ ପାଣି 2 ଗ୍ଲାସ୍ ଦେବି। ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲି, 2 ଗ୍ଲାସ୍ ପାଣି ଦେଲି। ଏଠି ଯେଉଁ କାଟିକି ରଖିଥିବା ଆମର ଧନିଆ ପତ୍ର, ତା ଉପରେ ଆପଣ ଏମିତି ଆଡ଼୍ କରିବେ। ତା ଫ୍ଲେଭରଟା ବହୁତ ହି ଭଲ ଲାଗେ। ତାପରେ ଆମେ ଚାପା ଦେଇଦେବା। ଦେଖନ୍ତୁ, ମୁଁ ଚାପା ଦେଇଦେଲି। ଗୋଟିଏ ହୁଇସିଲ୍ ମାରିଲେ ଆପଣ ବନ୍ଦ କରିଦେବେ, ସିମ୍ରେ କରିଦେବେ। ବେଶୀ ସିମ୍ ନୁହଁ, ବେଶୀ ହାଇ ନୁହଁ, ଲୋ ମିଡ଼ିୟମ୍ ସାଇଜ୍ରେ ଆପଣ କରିବେ। କରିଥିବେ, ବାସ୍। ଦେଖନ୍ତୁ, ସିଟି ମୋର ଗୋଟେ ଦେଇଦେଲାଣି। ଏହାପରେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ବନ୍ଦ କରିଦେବା। 5ରୁ 10 ମିନିଟ୍ ଭିତରେ ବାହାର କରିଦେବା। ଗ୍ୟାସ୍ 15 ମିନିଟ୍ ହେଇଗଲା। ମୁଁ ଏବେ ପ୍ରେସର ବାହାର କରିଦେବି। ଦେଖନ୍ତୁ, ପ୍ରେସର ମୁଁ ବାହାର କରିଦେଲି। ବଢ଼ିଆ ପ୍ରସ୍ତୁତ ହେଇଗଲା ଆମର ଖେଚୁଡ଼ି। ଦେଖିପାରୁଥିବେ, ସୁନ୍ଦର ଭାବରେ ଖେଚୁଡ଼ି ପ୍ରସ୍ତୁତ ହେଇଛି। ସବୁ ପୁରା ସମାନ ଭାବରେ ଅଛି। ବେଶୀ ପାଣିଆ ହେଇନି, ବେଶୀ ବି କାଠୁଆ ହେଇନି, ବହୁତ ବଢ଼ିଆ ଭାବରେ ଅଛି। ଦେଖିପାରୁଥିବେ। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତା ଉପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆମେ ମିଶାଇଦେବା ଖେଚୁଡ଼ି ଉପରେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେବେ, ନ ଚାହିଁଲେ, ଯଦି ଲଙ୍କା କିଏ ନ ଖାଇବେ, ଆପଣ ଦେବେ ନାହିଁ। ଜିରା ଗୁଣ୍ଡ ଦେଲେ ସେ ଫ୍ଲେଭରଟା ବଢ଼ିଆ ଆସେ। ତା ସାଙ୍ଗକୁ ଦହି, ପିଆଜ ର ଏଠି କଚମ୍ବର ବନେଇଛି। ବହୁତ ହି ସ୍ୱାଦିଆ ଲାଗେ। ଖେଚୁଡ଼ି ସହିତ କଚମ୍ବର ଖାଇଲେ ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। କୁହନ୍ତୁ ସାର୍, ଖେଚୁଡ଼ି ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ହେଇଛି। ପରିବା ସବୁ ପଡ଼ିଛି, ଭଲ ଲାଗୁଛି। ଘିଅରେ ଯେହେତୁ ଛୁଙ୍କ ମରା ହେଇଛି, ତେଣୁ ଭଲ ସ୍ମେଲ୍ ଆସୁଛି। ବହୁତ ବଢ଼ିଆ ହେଇଛି, ଟେଷ୍ଟି।